ତେବେ ଗୃହର ଦକ୍ଷିଣ ବା ଅଗ୍ନିକୋଣ ବୃଦ୍ଧି ହେଲେ ଆକସ୍ମିକ ଦୁର୍ଘଟଣାରେ ସନ୍ତାନର ଜୀବନ ଯାଇପାରେ। ତେଣୁ କେବେ ହେଲେ ଦକ୍ଷିଣ କିମ୍ବା ଅଗ୍ନିକୋଣ ବୃଦ୍ଧି କରନ୍ତୁ ନାହିଁ। ଗୃହର ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ପାଇଖାନା ଥିଲେ, ଐଶାନ୍ୟ କୋଣରେ ପାଇଖାନା ଥିଲେ, ପୂର୍ବରେ ପାଇଖାନା ଥିଲେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ଆସିପାରେ। ସେଥିପ୍ରତି ସତର୍କ ରୁହନ୍ତୁ। ଐଶାନ୍ୟ କୋଣରେ, ପୂର୍ବରେ, ଅଗ୍ନିକୋଣରେ କେବେ ହେଲେ ପାଇଖାନା ନିର୍ମାଣ କରନ୍ତୁ ନାହିଁ। ଗୃହରେ ସୂର୍ଯ୍ୟାଲୋକ, ବାୟୁର ଚଳାଚଳର ସୁବିଧା କରନ୍ତୁ। ଯଦି ସୁବିଧା ନାହିଁ, ତେବେ ଶ୍ୱାସ ରୋଗ ସମସ୍ୟା ଏବଂ ସୂର୍ଯ୍ୟାଲୋକର ଅଭାବରେ ଭିଟାମିନ୍ ଡିର ଅଭାବ ଏବଂ ଘରେ ଅମ୍ଳଜାନ ଅଭାବ ରହିବ, ଯାହାଫଳରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଯେଉଁମାନଙ୍କର ଏବେ ଭିଟାମିନ୍ ଡିର ଅଭାବ ଦେଉଛି, ଅଭାବ ରହିଛି, ଆପଣ ଯଦି ଟେଷ୍ଟ କରି ଦେଖିବେ ତେବେ କ'ଣ ସ୍ଥିତି ଅଛି ନା ଆପଣ ସୂର୍ଯ୍ୟାଲୋକକୁ ଆସୁନାହାନ୍ତି, ସେଥିପାଇଁ ଏ ସମସ୍ୟା ହେଉଛି। ତେଣୁ ସକାଳୁ ଯଦି ଆପଣ ସୂର୍ଯ୍ୟାଲୋକ ସାମ୍ନାକୁ ଯିବେ, କିଛି ସମୟ ସୂର୍ଯ୍ୟାଲୋକରେ ରହିବେ, ତେବେ ଏଇ ଯେଉଁ ସମସ୍ୟା ଅଛି ଆପଣଙ୍କର ଠିକ୍ ହେଇଯିବ। ଗୃହର ଦକ୍ଷିଣ ପଶ୍ଚିମ ବୃଦ୍ଧି ହେଲେ ଗୃହକର୍ତ୍ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ତେବେ କେବେ ହେଲେ ଗୃହର ଦକ୍ଷିଣ ପଶ୍ଚିମକୁ ବୃଦ୍ଧି କରିବେ ନାହିଁ। ଗୃହର ଦକ୍ଷିଣ ପଶ୍ଚିମକୁ ସଦାସର୍ବଦା ସଫା ସୁତୁରା ରଖିବେ। ଗୃହର ବାୟୁକୋଣ ବୃଦ୍ଧି ହେଲେ କଥାରେ କେବେ ହେଲେ ତାଳମେଳ ରହେ ନାହିଁ। ତେଣୁ ବାୟୁକୋଣକୁ ମଧ୍ୟ କେବେ ହେଲେ ବୃଦ୍ଧି କରିବେ ନାହିଁ। ତେବେ କେଉଁ ଭାଗ ଆପଣ ବୃଦ୍ଧି କରିପାରିବେ, ମନରେ ନିଶ୍ଚୟ ଆପଣଙ୍କର ପ୍ରଶ୍ନ ଥିବ। ସବୁବେଳେ ମନେ ରଖନ୍ତୁ, ଗୃହର ଉତ୍ତର ବୃଦ୍ଧି କରିବେ କିମ୍ବା ପୂର୍ବ ବୃଦ୍ଧି କରିବେ, ଯାହାଫଳରେ କି ଆପଣଙ୍କୁ ସର୍ବ ସୁଖ ଲାଭ ହେବ।